ଭାରି ବଢିଆ ହୁଅନ୍ତା। ମୋହନ ମାଝୀ, କି ସ୍ୱପ୍ନ ତମେ ଦେଖୁଛ? ଆହା, ତମ ସ୍ୱପ୍ନର ସୀମା ନାହିଁ। ତମକୁ ଲଜ୍ଜା ନାହିଁ? ତମ ମନ୍ତ୍ରୀମାନେ ତମକୁ ଡୁବେଇବାକୁ ବସିଲେଣି। ତମେ ଗଲା ବଜେଟରେ ଯୋଉ ଟଙ୍କା ପାସ୍ କରିଥିଲ, 40 ଭାଗ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। କି ସରକାର ତମର? କି ଗରିବଙ୍କୁ ତମେ ସାହାଯ୍ୟ କରିବ? କାହାକୁ ସାହାଯ୍ୟ କରିବ? ଆଉ ଏ ମୋହନ ମାଝୀ, ତମର କାଲି ଥିଲା ମହାନଦୀ ଟ୍ରିବୁନାଲ। ତମ ସରକାରଙ୍କ ତରଫରୁ କେହି ନାହାନ୍ତି ସେଠି। ଲଜ୍ଜା ଲାଗୁନି? ପାଣି ତମେ ଦବ ଆମକୁ? ବାରମ୍ବାର କହିଲୁ ଆମେ।
ଭକ୍ତ ଦାସକୁ ହଟେଇବା ପାଇଁ ଚାରିଆଡୁ ବର୍ତ୍ତମାନ ଏବେ ଯୋଜନା।
ଭକ୍ତ ଦାସ ଯେତେ ହଟେଇବାକୁ କହିବେ, ସେତେ ଟାଣ ହେଇ ହେଇଯାଉଛି।
କଣ?
ତଳ ସଂଗଠନ ସୁଦୃଢ କରୁଛି। ଆଦିବାସୀ ମାନଙ୍କୁ, ହରିଜନ ମାନଙ୍କୁ, ମହିଳା ମାନଙ୍କୁ, ଛାତ୍ର ମାନଙ୍କୁ, ଯୁବକ ମାନଙ୍କୁ, ଆମ ମାନଙ୍କୁ, ବୁଢା। କାଲି ନରସିଂହ ମିଶ୍ର ପାଖକୁ ପରଦିନ ଯାଇଥିଲେ ଜୟଦେବ ଜେନା, ତାଙ୍କର ଟୋକାଙ୍କୁ ଆମ ପାଖକୁ ଚାରିଆଡେ ବିଚରା ପରିଶ୍ରମ କରୁଛି। ପଞ୍ଚାୟତ ଭୋଟରେ ବଢିଆ ହବ ଭକ୍ତ ଦାସ ନେତୃତ୍ୱରେ, ଆପଣ ଦେଖିବେ।
ଭକ୍ତ ଦାସ ଯାଇଥିଲେ ତ ହାରିଗଲେ।
ଏମପି ଭୋଟରେ ଭଲ ହବ, ଏମଏଲଏ ଭୋଟରେ ଏବଂ ମ୍ୟୁନିସିପାଲିଟି ଭୋଟରେ ଭଲ ହବ। ଆଉ ଏଠି ତ କାମ ଚଳା ସରକାର, ଏ ଦୟାରେ ସରକାର। ଏ ସରକାରଙ୍କ ମେରିଟରେ କିଛି ହେଇଛି? କିଛି ହଉଛି କାମ? 2 ବର୍ଷ ହେଇଗଲା, କିଛି ଆଖି ଦୃଶ୍ୟ କାମ ଦେଖିଲେ? କେବଳ ପେପରରେ ଦେଖିବେ ସୁନ୍ଦର ଚିକଣ ଦାଢି ନରେନ୍ଦ୍ର ମୋଦି ଆଉ ପୁରା ଗାଲ ପାଲିସି ମୋହନ ମାଝୀ। ଆଉ କିଛି ଅଛି?
ଏପଷ୍ଟିନ୍ ଫାଇଲ କରିକି ଗୋଟେ ବର୍ତ୍ତମାନ ବାହାରିଛି, ଯୋଉଠି ନରେନ୍ଦ୍ର ମୋଦିଙ୍କ ନାଁ ଆସୁଛି, ଯୋଉଠି ଟ୍ରମ୍ପ, ବିଲ୍ ଗେଟ୍।
ଆରେ, ପୃଥିବୀର ଯୋଉଗୁଡାକ ବଡ ଲୋକ ଗୁଡାକ ସବୁ 19 ବର୍ଷ, 17 ବର୍ଷ, 23 ବର୍ଷ ସବୁ ଝିଅ ମାନଙ୍କୁ ନେଇ ଏନ୍ଜୟ କରନ୍ତି। ଯେତେ ବୁଶ ଆଗରୁ ସବୁ ରହିଛି, କେନେଡି ଏ ସବୁ ରହିଛି। ଇଣ୍ଡିଆରେ ତ ନରେନ୍ଦ୍ର ମୋଦି ନାଁ ବାହାରିଲାନି, କାରଣ ସିଏ ବାହା ହେଲା, ସ୍ତ୍ରୀ କି ପାଖକୁ ଆଣିଲାନି।
ଏପଷ୍ଟିନ୍ ଫାଇଲ କଣ ଆପଣ ଜାଣିଛନ୍ତି?
ମୁଁ ଜାଣିନି। ମୁଁ ଖାଲି ଜାଣିବାକୁ ପାଇଛି 19 ବର୍ଷ, 21 ବର୍ଷ, 23 ବର୍ଷର ଏଇ ବଡ ବଡ ସମ୍ରାଟ ଆକବର, ବାବର, ଇଏ ଶାହଜାହାନ। ଯଦି ଜଣଙ୍କୁ ଭଲ ପାଇକି ତାଜମହଲ କରିଛି ଆମକୁ ଖଟେଇକିରି, କିନ୍ତୁ ତାର ବି ଏ ସବୁ ଲୋକଙ୍କର ଚରିତ୍ର ଥାଏ ସେ। ଯେ ମୋଦି କରୁନାହାନ୍ତି।
ଟିକେ।